ଭୁବନେଶ୍ୱର ବଡ଼ଗଡ଼ ବିଟ୍ କଲୋନୀ, ଯେଉଁଠି ଚଳିତ ବର୍ଷ ହୋଇଛି ରାଜଧାନୀର ସବୁଠୁ ବଡ଼ ଗଣେଶ, ଯାହାର ଉଚ୍ଚତା ରହିଛି 51 ଫୁଟ। ଏତେ ବଡ଼ ମୂର୍ତ୍ତିକୁ ଦେଖିବାକୁ ଜମୁଛି ଭିଡ଼। ମୂର୍ତ୍ତି ସହ ସେଲ୍ଫି ନେବା ପାଇଁ ଦେଖିବାକୁ ମିଳୁଛି ଉତ୍ସାହ। ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ପକ୍ଷରୁ କରାଯାଇଥିବା ପୂଜା ମଣ୍ଡପ ରହିଛି ସବୁଠି ଚର୍ଚ୍ଚାରେ। 38 ବର୍ଷ ଧରି ବ୍ରାଇଟ୍ ଷ୍ଟାର କ୍ଲବ ପକ୍ଷରୁ ପୂଜା ହୋଇଆସୁଛି। 2018 ମସିହାରେ 40 ଫୁଟର ଗଣେଶ ମୂର୍ତ୍ତି କରାଯାଇଥିଲା। ପୂଜାରେ 40 କେଜିର ଲଡୁ ଭୋଗ କରାଯାଇଥିଲା। ପ୍ରତିବର୍ଷ ଗଣେଶ ପୂଜାରେ ମୂର୍ତ୍ତିର ଉଚ୍ଚତା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଏହି ମୂର୍ତ୍ତିର ଉଚ୍ଚତା ସବୁଠାରୁ ଅଧିକ ହୋଇଛି। ମୂର୍ତ୍ତିଟିକୁ ଦେଖିବା ପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ସନ୍ଧ୍ୟା ହେଲେ ମଣ୍ଡପ ନିକଟରେ ଆରମ୍ଭ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। 2 ବର୍ଷ ପରେ ପୂଜା ସ୍ୱାଭାବିକ ଢଙ୍ଗରେ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଗୀତ ନାଚର ମଜା ନେଉଛନ୍ତି ସହରୀ ମଣିଷ। ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ସଂସ୍କୃତିକୁ ବଞ୍ଚାଇବାକୁ କରାଯାଉଛି ସମ୍ବର୍ଦ୍ଧନା ଉତ୍ସବ। ଉତ୍ସବରେ ପିପିଲିର ବିଧାୟକ ରୁଦ୍ର ମହାରଥୀ, ବିଜେଡି ନେତା ମୁନ୍ନା ଖାଁଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ବରିଷ୍ଠ ସାମ୍ବାଦିକ ପ୍ରଦେଶ ପଟ୍ଟନାୟକ ଉପସ୍ଥିତ ରହି ସଂସ୍କୃତି ବଞ୍ଚାଇବାରେ ସହାୟକ ହୋଇଥିଲେ। ସେପଟେ ମଣ୍ଡପରେ ସନ୍ଧ୍ୟା ଆଳତି ଦେଖିବାକୁ ଜମୁଛି ଭିଡ଼। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମଣ୍ଡପ ନିକଟରେ ଛୋଟ ବଡ଼ ଦୋକାନଙ୍କ ପସରା ସୃଷ୍ଟି କରିଛି ବ୍ୟବସାୟିକ ମାହୋଲ। ଫଳରେ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ବୁଲା ବେପାରୀ। ପୂଜାକୁ ଶାନ୍ତିଶୃଙ୍ଖଳାର ସହିତ କରିବା ଲାଗି କମିଟିର ସଦସ୍ୟମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ଅସମ୍ଭବ ଲୋକ ଭିଡ଼କୁ ରୋକିବା ଲାଗି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଉ ଯାହା ହଉ, ଏ ବର୍ଷ ଏତେ ଖୁସି ଲାଗୁଛି, ଏତେ ବଡ଼ ଗଣେଶ ମୂର୍ତ୍ତି ହେଇଛି। 2 ବର୍ଷ କରୋନା ପରେ ଏତେ ବଡ଼ ମୂର୍ତ୍ତି ତିଆରି ହେଇଛି, କେହି ବି ଆମେ ଭାବି ପାରୁନଥିଲୁ। ଯାହା ହଉ, ଖୁସିରେ ସମସ୍ତେ ଆସି ଠାକୁର ଦର୍ଶନ କରୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।